Good morning Odisha. ଆଜି ଡିସେମ୍ବର 8 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଗାଇଡ଼ଲାଇନରେ ପରିବର୍ତ୍ତନ ଆଣିଲେ ସରକାର। କାଳିଆ ଓ ପିଏମ୍ କିଷାନ ଯୋଜନାରେ ମିଳିବ 10,000 ଟଙ୍କା। ଚାଷୀବର୍ଗଙ୍କୁ ସ୍ୱାବଲମ୍ବୀ କରିବାକୁ ହାତ ମିଶାଇଲେ କେନ୍ଦ୍ର ଓ ରାଜ୍ୟ ସରକାର। ଚାଷୀଙ୍କୁ ସୁବିଧା ଦେବାକୁ କାଳିଆ ଯୋଜନାର ଗାଇଡ଼ଲାଇନରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। କୃଷି ବିଭାଗ ବୈଠକରେ ଗାଇଡ଼ଲାଇନ ପରିବର୍ତ୍ତନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଚାଷୀଙ୍କୁ ବାର୍ଷିକ ମିଳୁଥିବା 10,000 ଟଙ୍କା ଖାଲି ରାଜ୍ୟ ସରକାର ଦେବେନି। ଏଣିକି ଏହି ଟଙ୍କା ଉଭୟ ରାଜ୍ୟ ଓ କେନ୍ଦ୍ର ମିଶିକି ଦେବେ। ରାଜ୍ୟ ସରକାର 4000 ଟଙ୍କା ଓ କେନ୍ଦ୍ର ସରକାର 6000 ଟଙ୍କା ଦେବା ସ୍ଥିର ହୋଇଛି। ନମ୍ବର 2, ଭୁବନେଶ୍ୱରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୁଲିସ ଡିଜି ସତ୍ୟଜିତ ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ସ୍ୱାଗତ କରିଥିଲେ। ପରେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହ ଗୋଟିଏ ଗାଡ଼ିରେ ରାଜଭବନ ଅଭିମୁଖେ ଯାଇଥିଲେ। ରବିବାର ସକାଳେ ରାଷ୍ଟ୍ରପତି ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ସ୍ମାରକୀ ଶିଳାନ୍ୟାସ କରିବେ। ମଧ୍ୟାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ। ନମ୍ବର 3, ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଶନିବାର ଲୋକସଭା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019-20 ବର୍ଷ ପାଇଁ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ 10 ଜଣ ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ବିଜୁ ସଶକ୍ତିକରଣ ଯୋଜନାରେ ଏବେ ସୁଦ୍ଧା 90,203ଟି ଲ୍ୟାପଟପ୍ ବଣ୍ଟନ ହେଲାଣି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇ କହିଥିଲେ, ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯିବ। ଏଥିରୁ ଅନୁସୂଚିତ ଜାତି ଓ ଜନଜାତି ବର୍ଗର 5509 ଜଣ ଛାତ୍ରଛାତ୍ରୀ ଏବଂ ସାଧାରଣ ବର୍ଗର 9491 ଜଣ ଛାତ୍ରଛାତ୍ରୀ ଅଛନ୍ତି। ନମ୍ବର 4, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ଛଅ ଜିଲ୍ଲାକୁ ସହାୟତା। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ସରକାର ମୋ ସରକାର ଆରମ୍ଭ କରିଛନ୍ତି। ମୋ ସରକାର ଟିମ୍ର ରିପୋର୍ଟ ଆଧାରରେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ୟାକେଜ ଘୋଷଣା କରିଛନ୍ତି। ଛଅଟି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଘୋଷଣା ଅନୁଯାୟୀ ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଲେଖାଏଁ ସହାୟତା ଦିଆଯିବ। ନମ୍ବର 5, କମ୍ ହୋଇପାରେ ଇନକମ୍ ଟ୍ୟାକ୍ସ ହାର। ଭାରତର ଆର୍ଥିକ ସ୍ଥିତି କ୍ରମାଗତ ଭାବେ ନିମ୍ନଗାମୀ ହେବାରେ ଲାଗିଥିବା ବେଳେ ସରକାର ଏହାକୁ ନିୟନ୍ତ୍ରଣକୁ ଆସିବା ପାଇଁ ବିଭିନ୍ନ ପ୍ରୟାସ କରୁଛନ୍ତି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ବରୁ ମଧ୍ୟ ଅନେକ ପଦକ୍ଷେପ ବାବଦରେ ଘୋଷଣା କରିଥିବା ବେଳେ ଶନିବାର କହିଛନ୍ତି, ଭବିଷ୍ୟତର ଇନକମ୍ ଟ୍ୟାକ୍ସ ବା ବ୍ୟକ୍ତିଗତ ଆୟକର ହାର ହ୍ରାସ କରାଇବାର ଅଛି। ଅର୍ଥନୀତିରେ ସୁଧାର ଆଣିବା ପାଇଁ ଏଭଳି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 6, ଏଣିକି 24 ଘଣ୍ଟିଆ ଏନ୍ଇଏଫ୍ଟି ଡିସେମ୍ବର 16ରୁ ଲାଗୁ। ଆସନ୍ତା ଡିସେମ୍ବର 16 ତାରିଖରୁ National Electronic Funds Transfer NEFT 24 ଘଣ୍ଟିଆ ହେବ। ଏନେଇ ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ସହଜରେ ଟଙ୍କା ପଠାଇ ହୁଏ। ଆରବିଆଇ ପକ୍ଷରୁ ଏକ ବିଜ୍ଞପ୍ତି କୁହାଯାଇଛି, ଏନ୍ଇଏଫ୍ଟି 24 ଘଣ୍ଟିଆ ଉପଲବ୍ଧ ହେବା ପରେ ବର୍ଷ ସାରା, ଏପରିକି ଛୁଟି ଦିନରେ ମଧ୍ୟ ଟଙ୍କା ପଠାଇ ହେବ। ନମ୍ବର 7, ହାଇଦ୍ରାବାଦ ଏନକାଉଣ୍ଟରକୁ ବିରୋଧ, ସୁପ୍ରିମକୋର୍ଟରେ ମାମଲା। ହାଇଦ୍ରାବାଦ ଦୁଷ୍କର୍ମ ମାମଲାର ଅଭିଯୁକ୍ତଙ୍କ ବିରୋଧରେ ପୁଲିସର ଏନକାଉଣ୍ଟରକୁ ବିରୋଧ କରାଯାଇଛି। ଏହି ଏନକାଉଣ୍ଟରକୁ ବେଆଇନ ଦର୍ଶାଇ କରି ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି। ଆଇନଜୀବୀ ଜିଏସ୍ ମଣି ଏବଂ ପ୍ରଦୀପ କୁମାର ଯାଦବ ପୁଲିସର କାର୍ଯ୍ୟଧାରାକୁ ବିରୋଧ କରି ଏନକାଉଣ୍ଟରରେ ସାମିଲ ଥିବା ପୁଲିସ ଅଧିକାରୀଙ୍କ ବିରୋଧରେ ତଦନ୍ତ ଦାବି କରିଛନ୍ତି। ଆବେଦନକାରୀ ଦର୍ଶାଇଛନ୍ତି, ପୁଲିସ ଏଭଳି ଏନକାଉଣ୍ଟର କରି 2014ରେ ଅଦାଲତ ଦେଇଥିବା ରାୟକୁ ଅବମାନନା କରିଛନ୍ତି। ନମ୍ବର 8, ଉପଭୋକ୍ତା ଏଣିକି ମାଗଣାରେ ସମସ୍ତ ନେଟୱାର୍କକୁ କରିପାରିବେ କଲ୍, କହିଲା ଏୟାରଟେଲ୍। ଏୟାରଟେଲ୍ କମ୍ପାନୀ ଏବେ କୌଣସି ବି ନେଟୱାର୍କରେ ଅସୀମିତ କଲିଂ ସୁବିଧା ଅଫର ଦେଇଛି। ଏୟାରଟେଲ୍ ନିଜ ପ୍ରିପେଡ୍ ଟାରିଫ ପ୍ଲାନ୍ସରେ ଗତ କିଛି ଦିନ ତଳେ ପରିବର୍ତ୍ତନ ଆଣିଥିଲା। ନୂଆ ପ୍ଲାନ୍ ସହିତ କମ୍ପାନୀ ପ୍ରଥମେ ଅନ୍ୟ ନେଟୱାର୍କକୁ କଲିଂ ପାଇଁ Fair Usage of Policy Limit FUP charge ଲାଗୁ କରିଥିଲା। କିନ୍ତୁ ଗ୍ରାହକଙ୍କ ଅସନ୍ତୋଷକୁ ଦେଖି କମ୍ପାନୀ ଏହାକୁ ହଟାଇ ଦେଇଛି। ଏଫ୍ୟୁପି ଚାର୍ଜ ହଟାଯିବା ପରେ ଏବେ ଉପଭୋକ୍ତା ଅନ୍ୟ ନେଟୱାର୍କକୁ ମାଗଣାରେ ଅସୀମିତ କଲ୍ କରିପାରିବେ ବୋଲି କମ୍ପାନୀ ଦାବି କରିଛି। ସମାନ କଥା ଭୋଡାଫୋନ୍ ଆଇଡିଆରେ ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 9, ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ। 5% ସ୍ଥାନରେ ଆଦାୟ ହେବ 6% ଜିଏସ୍ଟି। ସରକାର ନିକଟ ଭବିଷ୍ୟତରେ ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ଆଣିବା ପାଇଁ ଯୋଜନା ରଖିଛନ୍ତି। ଆଶାନୁରୂପ ଜିଏସ୍ଟି ଆଦାୟ ହୋଇପାରୁନାହିଁ। ଏଥିପାଇଁ କେନ୍ଦ୍ର ସରକାର ଟିକସ ରାଜସ୍ୱ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରିବା ଯୋଜନା ରଖିଛନ୍ତି। ବିଶେଷ କରି ଖାଦ୍ୟ, ଚପଲ ଓ ପୋଷାକ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ 5% ହାରରେ ଜିଏସ୍ଟି ଆଦାୟ ହେଉଛି। ତେଣୁ ଏଗୁଡ଼ିକ ଜିଏସ୍ଟି ହାରରେ 1% ବୃଦ୍ଧି କରାଯାଇ 6% କରାଗଲେ ସରକାର ମାସକୁ ପ୍ରାୟ ଅଧିକ 1000 କୋଟି ଟଙ୍କା ଅତିରିକ୍ତ ରାଜସ୍ୱ ପାଇବା ଆଶା ରଖିଛନ୍ତି। ନମ୍ବର 10, ଏବେ ଭାରତକୁ ପୃଥିବୀର ଦୁଷ୍କର୍ମର ରାଜଧାନୀ ବୋଲି କୁହାଯାଉଛି, କହିଲେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶନିବାର ମହିଳାଙ୍କ ପ୍ରସଙ୍ଗ ଉଠାଇବାକୁ ଯାଇ ଭାରତକୁ ପୃଥିବୀର ଦୁଷ୍କର୍ମ ରାଜଧାନୀ ବୋଲି ଅଭିହିତ କରିଛନ୍ତି। ଏବେ ଅନ୍ୟ ଦେଶ ଲୋକେ ପଚାରୁଛନ୍ତି, କାହିଁକି ଭାରତ ନିଜ ଝିଅ ବୋହୂଙ୍କୁ ସୁରକ୍ଷା ଦେଇପାରୁନାହିଁ? ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ଉତ୍ତରପ୍ରଦେଶର ଜଣେ ଭାରତୀୟ ଜନତା ପାର୍ଟି ବିଧାୟକ ନାମରେ ମହିଳାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଥିଲେ ମଧ୍ୟ ମୋଦି ଏହାକୁ ନେଇ ଗୋଟିଏ ଶବ୍ଦ ବି କହୁନାହାନ୍ତି। 11, ଏନକାଉଣ୍ଟର ପରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଅଭିଯୁକ୍ତଙ୍କ ବିଧବା ପତ୍ନୀ ରେଣୁକା। କହିଲେ, ଅନ୍ୟ ଦୁଷ୍କର୍ମକାରୀଙ୍କ ହତ୍ୟା ପରେ ସ୍ୱାମୀଙ୍କ ଶବ ସତ୍କାର କରିବି। ତେଲେଙ୍ଗାନା ପୁଲିସର ଏନକାଉଣ୍ଟରରେ ମରିଥିବା ଡାକ୍ତରାଣୀ ଗଣଦୁଷ୍କର୍ମ ଘଟଣାର ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ପତ୍ନୀ ଗଣମାଧ୍ୟମରେ ସାଂଘାତିକ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଯେପର୍ଯ୍ୟନ୍ତ ଜେଲରେ ଥିବା ଅନ୍ୟ ଦୁଷ୍କର୍ମକାରୀଙ୍କ ହତ୍ୟା କରାନଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ଶବ ସତ୍କାର ହେବାକୁ ଦେବି ନାହିଁ। ପୋଲିସ ଏନକାଉଣ୍ଟରରେ ସ୍ୱାମୀ ନିହତ ହେବା ପରେ ଏଭଳି ଭାବେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ସେ ତାଙ୍କ ସାଥୀ ଅନ୍ୟ କିଛି ଲୋକଙ୍କୁ ଧରି ନାରାୟଣପଟେ ଜିଲ୍ଲା ରାସ୍ତା ଉପରେ ପ୍ରତିବାଦ କରିଥିବା ଖବର ଆସିଛି। ନମ୍ବର 12, ଆସିଲା ଉନାଓ ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଉନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ଶନିବାର ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ପୀଡ଼ିତାଙ୍କ ଶରୀରର ଅଧିକାଂଶ ସ୍ଥାନ ପୋଡ଼ି ହୋଇଯାଇଥିବାରୁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ଦୁଷ୍କର୍ମ ଘଟଣାରେ ଜଣେ ଅଭିଯୁକ୍ତ ଜାମିନ ଆସି ପୀଡ଼ିତାଙ୍କ ଶରୀରରେ ନିଆଁ ଲଗାଇ ଦେଇଥିଲା। ଏହାପରେ ସେ ଗୁରୁତର ହେବାରୁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରାତିରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ ଘଟିଛି। ନମ୍ବର 13, ଉନାଓ ପୀଡ଼ିତାଙ୍କ ଶେଷ କଥା, ମୋତେ ବଞ୍ଚା, ମୁଁ ମରିବାକୁ ଚାହେଁନି, ସେମାନଙ୍କୁ ଫାଶୀ ପାଉଥିବା ଦେଖିବାକୁ ଚାହେଁ। ଶନିବାର ହାଇଦ୍ରାବାଦର ଚାରି ଅଭିଯୁକ୍ତଙ୍କ ଏନକାଉଣ୍ଟର ଦେଶବାସୀଙ୍କ ଭିତରେ ଆନନ୍ଦର ଲହରୀ ଖେଳାଇଥିବା ବେଳେ ରାତି ପ୍ରାୟ 11ଟା 40 ବେଳେ ଉନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ଶୋକର ବାତାବରଣ ସୃଷ୍ଟି କରିଛି। ତେବେ ପୀଡ଼ିତାଙ୍କ ଇଚ୍ଛା ଥିଲା ଜୀବିତ ରହି ଅଭିଯୁକ୍ତମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲିଥିବାର ଦୃଶ୍ୟ ଦେଖିବା। ନମ୍ବର 14, ଉନା ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କା ଓ ଘର ଦେବେ ସରକାର। ଉନା ଘଟଣାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉନା ଦୁଷ୍କର୍ମ ପୀଡ଼ିତାଙ୍କ ଲାଗି ଦୁଃଖ ପ୍ରକାଶ କରିବା ସହିତ ପୀଡ଼ିତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପୀଡ଼ିତାଙ୍କ ପରିବାରଙ୍କୁ ଘର ଦେବା ପାଇଁ ବି ଘୋଷଣା କରିଛନ୍ତି। ନମ୍ବର 15, ଦୁଷ୍କର୍ମ ମାମଲାର ଶୀଘ୍ର ସମାଧାନ ପାଇଁ 1023 ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ ହେବ। ଦୁଷ୍କର୍ମ ମାମଲାରେ ଶୀଘ୍ର ବିଚାର କରି ନ୍ୟାୟ ଦେବା ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଦେଶରେ 1023ଟି ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ହେବ ବୋଲି ଶୁକ୍ରବାର କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଶୁକ୍ରବାର ସଂସଦରେ କହିଛନ୍ତି। ସେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି, ଏହି ଯୋଜନା ଅନୁଯାୟୀ 767.25 କୋଟି ଟଙ୍କା ଖର୍ଚ୍ଚ ହେବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସହଭାଗିତାରେ ଏହି କୋର୍ଟ ପ୍ରତିଷ୍ଠା ହେବ। କେନ୍ଦ୍ର ସରକାର ଏଥିପାଇଁ 474 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 16, ପ୍ରତିଶୋଧର ରୂପ ନେଲେ ନ୍ୟାୟ ବୈଶିଷ୍ଟ୍ୟ ହରାଇ ବସେ, କହିଲେ ମୁଖ୍ୟମନ୍ତ୍ରୀ ବିଚାରପତି ଜଷ୍ଟିସ୍ ବୋବଡେ। ନ୍ୟାୟ କେବେ ବି ପ୍ରତିଶୋଧ ନୁହେଁ। ଯେତେବେଳେ ନ୍ୟାୟ ପ୍ରତିଶୋଧ ରୂପ ନିଏ, ସେତେବେଳେ ତାହା ନିଜର ବୈଶିଷ୍ଟ୍ୟ ହରାଇ ବସେ। ଦେଶର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଶନିବାର ଏକ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ନ୍ୟାୟ ପ୍ରଦାନ ପ୍ରତିଶୋଧ ହେବା ଉଚିତ ନୁହେଁ। ମୁଁ ବିଶ୍ୱାସ କରେ, ଯଦି ନ୍ୟାୟ କରିବା କୌଣସି କ୍ରମେ ପ୍ରତିଶୋଧର ରୂପ, ତେବେ ତାହା ନ୍ୟାୟ ପଦବାଚ୍ୟ ନୁହେଁ। ନମ୍ବର 17, ଦିଲ୍ଲୀ ଆଇଆଇଟିରେ ଚାକିରି ବର୍ଷା। ଦେଶ ବିଦେଶରୁ ଛାତ୍ରଛାତ୍ରୀଙ୍କୁ ମିଳିଲା 750ରୁ ଅଧିକ ଅଫର। ଦେଶରେ ଯୁବପିଢ଼ିଙ୍କ ପାଇଁ ଚାକିରି ସମସ୍ୟା ଏବେ ଜଟିଳ ରୂପ ଧାରଣ କରିଥିବା ବେଳେ ଦିଲ୍ଲୀ ଆଇଆଇଟିରେ କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ଅବସ୍ଥା ଦେଖିବାକୁ ମିଳିଛି। କାରଣ ଏଠାକାର ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଚାକିରି ସୁଅ ଛୁଟିବାରେ ଲାଗିଛି। ଆଇଆଇଟି ଦିଲ୍ଲୀରେ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ପ୍ଲେସମେଣ୍ଟର ପ୍ରଥମ 5 ଦିନରେ ଛାତ୍ରଛାତ୍ରୀଙ୍କୁ 700ରୁ ଅଧିକ ଚାକିରି ଅଫର ମିଳିଛି। ଦିନରେ ଏହି ସପ୍ଲିମେଣ୍ଟାରୀ ସ୍ନାତକ, ସ୍ନାତକୋତ୍ତର ଓ ପିଏଚ୍ଡି ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କ ନିଜ କମ୍ପାନୀରେ ନିଯୁକ୍ତି ଦେବା ପାଇଁ ବିଦେଶର ବହୁ ଖ୍ୟାତନାମା କମ୍ପାନୀ ଏହି କ୍ୟାମ୍ପସକୁ ଆସିଛନ୍ତି। ନମ୍ବର 18, ବାତ୍ୟା ମୁହଁରେ ଭାରତ। ଗୋଟିଏ ପରେ ଗୋଟିଏ ବାତ୍ୟା ଭାରତ ଉପକୂଳରେ ସୃଷ୍ଟି ହୋଇଛି। ଏବେ ବାତ୍ୟା ପ୍ରତି ମାସରେ ଯେମିତି ନିୟମିତ ହୋଇଗଲାଣି। ଆଶ୍ଚର୍ଯ୍ୟର କଥା ଭାବେ ଜଳବାୟୁ ପରିବର୍ତ୍ତନ ହେଉଥିବାରୁ ଆରବ ସାଗରରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ବାତ୍ୟା ଅବପାତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଜାତିସଂଘ ତରଫରୁ 25ତମ ଜଳବାୟୁ ପରିବର୍ତ୍ତନ ପରିବର୍ତ୍ତନ ସମ୍ମିଳନୀରେ ବି ଆଲୋଚନା କରାଯାଇଛି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଆରବ ସାଗରରେ ଚାରିଟି ବାତ୍ୟା ଯଥା ବାୟୁ, ହିକା, କେୟା ଓ ମୋହା ସୃଷ୍ଟି ହୋଇଥିଲା। ଆଉ ବଙ୍ଗୋପସାଗରରେ ପାବକ, ଫନି ଓ ବୁଲବୁଲ ସୃଷ୍ଟି ହୋଇସାରିଛି। ନମ୍ବର 19, ସର୍ଚ୍ଚ ଅପରେସନ, 15 ତାଲିବାନ ଆତଙ୍କବାଦୀ ନିହତ। ଆଫଗାନିସ୍ତାନରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନରେ 15 ଜଣ ତାଲିବାନ ଆତଙ୍କବାଦୀ ମୃତ୍ୟୁ ଘଟିଛି। କନ୍ଧାହାରର ଦକ୍ଷିଣାଞ୍ଚଳରେ ଏପରି ଘଟଣା ଘଟିଛି। ଆଫଗାନିସ୍ତାନର ସ୍ୱତନ୍ତ୍ର ସୁରକ୍ଷାକର୍ମୀ ତାଲିବାନ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲେ। ଏହା ପୂର୍ବରୁ ଶୁକ୍ରବାର ନିସ୍ ଜିଲ୍ଲାର ଖିନଜାନ ଅଞ୍ଚଳରେ ଆଫଗାନିସ୍ତାନ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘେରାବନ୍ଦୀ କରାଯାଇ ଆତଙ୍କବାଦୀ ବିରୋଧରେ ଅପରେସନ କରାଯାଇଥିଲା। ନମ୍ବର 20, ଅଟୋ ଯନ୍ତ୍ରାଂଶ କ୍ଷେତ୍ରରେ ନିଯୁକ୍ତି ହରାଇଲେ 1 ଲକ୍ଷ। ଅଟୋ ଯନ୍ତ୍ରାଂଶ କ୍ଷେତ୍ରରେ ଗତ ବର୍ଷେ ମଧ୍ୟରେ 1 ଲକ୍ଷ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ହରାଇଛନ୍ତି। ଅକ୍ଟୋବର 2018 ଠାରୁ ଚଳିତ ବର୍ଷ ଜୁଲାଇ ମଧ୍ୟରେ ଏହି ଲୋକଙ୍କ ନିଯୁକ୍ତି ଯାଉଥିବା ଜଣାପଡ଼ିଛି। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଏହି ଶିଳ୍ପ ମୋଟ କାରବାର 10% ହ୍ରାସ ଘଟିଥିବା ଅଟୋମୋଟିଭ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚର୍ସ ଆସୋସିଏସନ ପକ୍ଷରୁ ସୂଚନା ରହିଛି। ଯାନବାହନ ମାନୁଫ୍ୟାକ୍ଚରିଂ 15ରୁ 20% ହ୍ରାସ ହେବା ଯୋଗୁଁ ଅଟୋ ଯନ୍ତ୍ରାଂଶ ଶିଳ୍ପ ଉପରେ ଏହାର ଗଭୀର ପ୍ରଭାବ ପରିଲକ୍ଷିତ ହୋଇଥିବା ଶିଳ୍ପ ସୂତ୍ରରୁ ଜଣାପଡ଼ିଛି। ନମ୍ବର 21, ବାରବାଟୀ ଦିନିକିଆ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ବାରବାଟୀ, ଆସନ୍ତା 22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଦିନିକିଆ ଅନୁଷ୍ଠିତ ହେବ। ମ୍ୟାଚ୍ର ସଫଳ ଆୟୋଜନ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି କ୍ରମରେ ଶନିବାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାରବାଟୀରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ମନ୍ତ୍ରୀ ଡିଜିପି ଏବଂ ସିପିଙ୍କ ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି ସୂଚନା ମିଳିଛି। ନମ୍ବର 22, ଇତିହାସ ସୃଷ୍ଟି କଲା ସୁନ୍ଦରଗଡ଼ ଦିବ୍ୟାଙ୍ଗ ମହିଳା କ୍ରିକେଟ ଟିମ୍ରେ ଓଡ଼ିଶାର 3। ସୁନ୍ଦରଗଡ଼ ଜିଲ୍ଲା ହିକି ଅନ୍ତୁଡ଼ିଶାଳା। ଏହି ଜିଲ୍ଲା ଆଜି ଯାଏ କେବଳ ରାଜ୍ୟସ୍ତରୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରର ଖେଳାଳି ବି ହୋଇଛନ୍ତି। କିନ୍ତୁ ଏବେ ଆଉ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି ଏହି ଜିଲ୍ଲା। ଦେଶରେ ପ୍ରଥମ ଥର ପାଇଁ ଭିନ୍ନକ୍ଷମ ମହିଳା କ୍ରିକେଟ ଟିମ୍ ଗଠନ ହୋଇଥିବା ବେଳେ ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ତିନି ଜଣ ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ରାଉରକେଲା ଓ ଦିବ୍ୟାଙ୍ଗ ଯୁବତୀ ଟି ଧନଲକ୍ଷ୍ମୀ, ପୂଜା ରେଡ୍ଡି, ଯମୁନା ମହାନ୍ତ। ନମ୍ବର 23, 8 ରନ୍ରେ ଅଲ୍ ଆଉଟ୍ ହେଲା ଦଳ। 13ତମ ଏସିଆନ୍ ଗେମ୍ସରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଘରୋଇ ନେପାଳ ମହିଳା ଦଳ ପ୍ରତିପକ୍ଷ ମାଳଦ୍ୱୀପ ଟିମ୍କୁ ମାତ୍ର ଆଉଟ୍ କରିଦିଏ। ଏହା ଟିମ୍ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ୱିତୀୟ ସବୁଠାରୁ କମ୍ ସ୍କୋର। ଏହା ପୂର୍ବରୁ ଗତ ଜୁନ୍ ମାସରେ ହିଁ ମାଳଦ୍ୱୀପ ମହିଳା ଟିମ୍ ଏକ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ 6 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହା ଟି20ରେ ସବୁଠାରୁ ନିମ୍ନତମ ସ୍କୋର ହୋଇଥିଲା। ଟସ୍ ଜିତି ଶନିବାର ପ୍ରଥମେ ବ୍ୟାଟିଂ କରିଥିବା ମାଳଦ୍ୱୀପ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଦଳ କରିଥିବା 8 ରନ୍ ମଧ୍ୟରୁ ଅତିରିକ୍ତ ଭାବେ 7 ରନ୍ ମିଳିଥିବା, ଅର୍ଥାତ୍ ନେପାଳର ବୋଲରମାନେ ୱାଇଡ୍ରେ 7 ରନ୍ ଦେଇଥିଲେ। ନମ୍ବର 24, ଇଂଲଣ୍ଡ ସ୍କ୍ୱାଡକୁ ଫେରିଲେ ଆଣ୍ଡରସନ୍। ଆହତ କାରଣରୁ ଆସେସ୍ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଥିବା ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ଶନିବାର ଇଂଲଣ୍ଡ ସ୍କ୍ୱାଡକୁ ଫେରିଛନ୍ତି। ଦକ୍ଷିଣ ଆଫ୍ରିକା ଚାରିଟିକିଆ ମ୍ୟାଚ୍ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହୋଇସାରିଥିବା 17 ଜଣିଆ ସ୍କ୍ୱାଡରେ ଆଣ୍ଡରସନ୍ ନାଁ ରହିଛି। ନମ୍ବର 25, ଟେନିସ୍କୁ ବାଇ ବାଇ କହିବେ ବିଶ୍ୱର ପୂର୍ବତନ ନମ୍ବର 1 ଖେଳାଳି। ବିଶ୍ୱର ପୂର୍ବତନ ନମ୍ବର 1 ଖେଳାଳି କ୍ୟାରୋଲିନା ୱୋଜନିଆକି ଟେନିସ୍ ଜଗତରୁ ଖୁବ୍ ଶୀଘ୍ର ଅବସର ନେବେ। ଆସନ୍ତା ମାସରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ଓପନରେ ହିଁ ତାଙ୍କୁ ଟେନିସ୍ କୋର୍ଟରେ ଶେଷ ଥର ପାଇଁ ଦେଖିବାକୁ ମିଳିବ। 29 ବର୍ଷୀୟ ୱୋଜନିଆକି କହିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଯେ ମୁଁ ଅବସର ନେଇଛି, ତାହା ଭାବିବା ଭୁଲ। ମୁଁ କହିଥିଲି, ସମୟ ଆସିଲେ ମୁଁ ନିଜ ଆଡ଼ୁ ଅବସର ସମୟରେ କରିବେ। ଏବେ ବୋଧେ ସେଇ ସମୟ ଆସିଯାଇଛି। ମୁଁ ଏବେ ମୋ ସ୍ୱାମୀ ଡାଭିଡ ଲିଙ୍କ ସହ ଅଧିକ ସମୟ ବିତାଇବାକୁ ଚାହେଁ। ତେଣୁ ମୁଁ ଅଷ୍ଟ୍ରେଲିଆ ଓପନ୍ ପରେ ଅବସର ଘୋଷଣା କରିବି। ନମ୍ବର 26, ନ୍ୟୁଜିଲାଣ୍ଡକୁ ହରାଇଲା ଭାରତୀୟ ମହିଳା ହକି ଟିମ୍। ତ୍ରିରାଷ୍ଟ୍ରୀୟ ହକି ଟୁର୍ଣ୍ଣାମେଣ୍ଟର ଭାରତୀୟ ଜୁନିୟର ମହିଳା ଦଳ ପ୍ରତିପକ୍ଷ ନ୍ୟୁଜିଲାଣ୍ଡକୁ 4-1 ଗାଲରେ ପରାସ୍ତ କରିଛି। ଭାରତୀୟ ମହିଳା ଟିମ୍ ପକ୍ଷରୁ ଶର୍ମିଳା ଦେବୀ ଦୁଇ ଦେଇ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନ୍ୟୁଜିଲାଣ୍ଡ ମ୍ୟାଚ୍ ଚତୁର୍ଥ ମିନିଟ୍ରେ ଭାରତୀୟ ପୋଷ୍ଟରକୁ ବଲ୍ ମାରି। ନମ୍ବର 27, କୋହଲିଙ୍କ ନୋଟବୁକ୍ ଆକ୍ସନର ଭିଡିଓ ଭାଇରାଲ। ପ୍ରଥମ ଟି20ରେ ଏକାକୀ ଟିମ୍ ଇଣ୍ଡିଆକୁ ଜିତାଇଥିବା ଅଧିନାୟକ ବିରାଟ କୋହଲିଙ୍କ ସେଲିବ୍ରେସନ ବେଳର ଭିଡିଓ ଭାଇରାଲ ହେବାରେ ଲାଗିଛି। ୱେଷ୍ଟଇଣ୍ଡିଜ୍ର ବୋଲର କେସରିକ୍ ୱିଲିୟମ୍ସଙ୍କୁ ଛକା ମାରିବା ପରେ ନୋଟବୁକ୍ ସିଗ୍ନେଚର ଉତ୍ସବ ପଡ଼ିଆ ମଧ୍ୟରେ ପାଳିଥିଲେ, ଯାହାକୁ ଦେଖି ପଡ଼ିଆରେ ଥିବା ସମସ୍ତ ଖେଳାଳି ଓ ଷ୍ଟାଡିୟମରେ ଥିବା ଦର୍ଶକ ପୁରା ଝୁମି ଉଠିଥିଲେ। ବାସ୍ତବରେ ୱିଲିୟମ୍ସ ୱିକେଟ୍ ଦାଖଲ କରିବା ପରେ ନୋଟବୁକ୍ ଓ ସିଗ୍ନେଚର ଷ୍ଟାଇଲ ଉତ୍ସବ ମନାନ୍ତି। ନମ୍ବର 28, 10 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଲେ ଫାୱାଦ ଆଲମ। ଦୀର୍ଘ 10 ବର୍ଷ ପରେ ପାକିସ୍ତାନର କୌଣସି ଆନ୍ତର୍ଜାତୀୟ ଟେଷ୍ଟ ସିରିଜ୍ ଖେଳାଯିବାକୁ ଯାଉଛି। ଆସନ୍ତା 11 ତାରିଖରେ ରାୱଲପିଣ୍ଡିଠାରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିଲାଗି ଶନିବାର ପାକିସ୍ତାନ ଦଳ ଘୋଷିତ ହୋଇଯାଇଛି। ଦଳରେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ମାନେ ଫୱାଦ ଆଲମଙ୍କୁ ସାମିଲ କରାଯାଇଛି। ନମ୍ବର 29, ଦକ୍ଷିଣ ଏସିଆନ୍ ଗେମ୍ସ ପଦକ ତାଲିକାରେ ଶୀର୍ଷରେ ଭାରତ। ଦକ୍ଷିଣ ଏସିଆନ୍ ଗେମ୍ସରେ ଭାରତୀୟ ଆଥଲେଟଙ୍କ ଦବଦବା ଜାରି ରହିଛି। ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ପଦକ ତାଲିକାର ଶୀର୍ଷରେ ପହଞ୍ଚି ଯାଇଛି। ଭାରତର ପଦକ ସଂଖ୍ୟା ଶନିବାର 200 ଅତିକ୍ରମ କରିଥିବା ବେଳେ ଏହା ମଧ୍ୟରୁ 100ରୁ ଅଧିକ ଗୋଲ୍ଡ ମେଡାଲ ରହିଛି। ଭାରତ 14 ପଦକ ସହ ଶୀର୍ଷରେ ଥିବା ବେଳେ ନେପାଳ 145ଟି ପଦକ ସହ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 30, କର୍କଟ ରୋଗ ସହ ଲଢୁଥିବା ବିଜେପି ସାଂସଦ ଅନିଲ ବାଲୁନିଙ୍କୁ ଭେଟିଲେ ଯୁବରାଜ ସିଂହ। ନିକଟରେ ଭାରତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିବା କ୍ରିକେଟର ଯୁବରାଜ ସିଂହ ଭାରତୀୟ ଜନତା ପାର୍ଟିର ସାଂସଦ ଅନିଲ ବାଲୁନିଙ୍କୁ ଭେଟିଛନ୍ତି। ଉତ୍ତରାଖଣ୍ଡର ଜଣାଶୁଣା ବିଜେପି ନେତା ଅନିଲ ବାଲୁନି ଏବେ କର୍କଟ ରୋଗ ସହ ଲଢ଼େଇ କରୁଥିବା ଜାଣି ତାଙ୍କ ପାଖରେ ପହଞ୍ଚିଥିଲେ। ଏହି ସାକ୍ଷାତକାର ସମୟରେ କର୍କଟ ଭଳି ରୋଗ ସହ ଲଢ଼ିବା ପାଇଁ ବାଲାନୀକୁ ସାହସ ଦେବା ସହ ଶୁଭକାମନା ଜଣାଇଥିଲେ। ଅନିଲ ବାଲୁନି ଏବେ ମୁମ୍ବାଇସ୍ଥିତ ଏକ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।